ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଏକ ଦୁଃଖଦାୟକ ଖବର ବା ମର୍ମନ୍ତୁଦ ଖବର ପରେ। ଅସହାୟ ଦୁଃଖିନୀ ଅନୁପମା ପୁଝାରୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମ.ରାମପୁରର ସମାଜସେବୀ ଭିକାରୀ ଚରଣ ସୁନା ଏବଂ ତାଙ୍କର ସାଥୀ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠର 1998 ବ୍ୟାଚର ସାଥୀ ନମନନ୍ଦ କୁମାର, ପୂର୍ଣ୍ଣଚନ୍ଦ୍ର ବିଭାର, ଯଜ୍ଞସେନ ପଣ୍ଡା, ମନୋଜ ଦୀପ ଏବଂ ରାଜେଶ ସାହୁ। ଗତ ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତର ଅନୁପମା ପୁଝାରୀଙ୍କ ସ୍ୱାମୀ ଏବଂ ଶ୍ୱଶୁର ଗତ 8 ତାରିଖରେ 4 ଦିନ ବ୍ୟବଧାନ ମଧ୍ୟରେ ଦୁଇ ଜଣ ଅକାଳ ବିୟୋଗରେ ମୃତ୍ୟୁବରଣ କରିଥିଲେ। ସେହି ଦିନଠୁ ତାଙ୍କ ପରିବାରରେ ଘନ ଅନ୍ଧାର ସୃଷ୍ଟି ହୋଇଯାଇଛି। ଏ ବର୍ଷ ପବିତ୍ର କାଳୀ ପୂଜା ଏବଂ ଦୀପାବଳିର ଆଲୋକରେ ସେମାନଙ୍କ ପରିବାର ଆଲୋକିତ ନ ହୋଇ ଘନ କୁହୁଡ଼ି ଭରା ଆଖିର ଲୁହର ଦୀପରେ ଅନ୍ଧକାରମୟ ଭିତରକୁ ଠେଲି ହେଇଯାଉଥିଲା। କିନ୍ତୁ ଏହି ଜ୍ୱଳନ୍ତ ଦୃଶ୍ୟଟିକୁ ମ.ରାମପୁରର ସମାଜସେବୀ ଭିକାରୀ ଚରଣ ସୁନା ହ୍ୱାଟ୍ସଆପ୍ ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜାଣିପାରିଥିଲେ, ଯାହାଫଳରେ ଅନୁପମା ପୁଝାରୀଙ୍କ ଘରକୁ ଆସିକି ସେ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କ ପରିବାରର ଦୁଇ ଗୋଟି ଝିଅଙ୍କୁ ସେ ଆଡପ୍ଟ କରିଥିଲେ। ତାଙ୍କର ପାଠ ପଢ଼ିବା ଖର୍ଚ୍ଚ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରିବାରର ସମସ୍ତଙ୍କ ପାଇଁ ପିନ୍ଧିବାକୁ ବସ୍ତ୍ର ଦେବା ସହିତ ମାସକ ପାଇଁ ଚଳିବାର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ 5000 ଟଙ୍କା ଆର୍ଥିକ ସହାୟତା ମଧ୍ୟ କରିଥିଲେ। ତେଣୁ ମ.ରାମପୁରର ସମାଜସେବୀ ଭିକାରୀ ଚରଣ ସୁନା ଏବଂ ସାଥୀ ସହଯୋଗୀଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ ଏବଂ ଅନୁପମା ପୁଝାରୀ ମଧ୍ୟ ଖୁସି ପ୍ରକଟ କରିଥିଲେ। କିନ୍ତୁ ଗୋଟିଏ ଦୁଃଖର ବିଷୟ, ତାଙ୍କର ଗୋଟିଏ ଇନ୍ଦିରା ଆବାସ ଘର ପାଇଁ ସରପଞ୍ଚଙ୍କୁ ବାରମ୍ବାର କହୁଥିଲେ ମଧ୍ୟ ତାଙ୍କର ଘର ଖଣ୍ଡିଏ ହେଉନଥିବାର ଅଭିଯୋଗ କରୁଛନ୍ତି। ଦେଖିବାକୁ ବାକି ରହିଲା କଳାହାଣ୍ଡି ଜିଲ୍ଲା ପ୍ରଶାସନ ଅନୁପମା ପୁଝାରୀଙ୍କ ପରିବାରକୁ କେତେ ଶୀଘ୍ର ଘର ଖଣ୍ଡିଏ ଯୋଗାଇ ଦେଇପାରୁଛନ୍ତି। Bureau report, flash Odia TV.
ଜାଣିଛୁ ଏସବୁ ଅନୁପମା ମାଝୀର ଏମିତି ପ୍ରୋବ୍ଲେମ୍ ଅଛି। ଆଉ ପେପର ମାଧ୍ୟମରେ ଆମେ ଗୋଟେ DMF group 1998 batch, ଏଇଟା ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଦେଖିଲି କି ମୁଁ ରାୟଗଡ଼ାରେ ରହୁଛି, ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଦେଖିଲି। ତାପରେ ଆମର ମନେ ଟିକେ ହେଲ୍ପ କରିବା ପାଇଁ ଏମାନଙ୍କୁ ଇଚ୍ଛା ଇଏ ହେଲା। ତାପରେ ଦେଖିଲୁ ଯାଇକି ଦୀପାବଳି ବି ଅଛି, ଆଉ ଏମାନଙ୍କୁ ହେଲ୍ପ କରିବା ପାଇଁ ପଳେଇ ଆଇଲୁ। ପ୍ଲସ୍ ଏ ଝିଅମାନଙ୍କୁ ମୁଁ ଭିକାରୀ ଚରଣ ସୁନା ଆଜିଠୁ ମୁଁ ତାଙ୍କୁ ଆଡ଼ପ୍ଟ କରୁଛି।
ସ୍ୱାମୀଙ୍କ ଦେହାନ୍ତ ହେଇଯାଇଛି ଆଉ ଏମାନେ ବହୁତ ଅସୁବିଧାରେ ଅଛନ୍ତି। ସେଥିଲାଗି ଆମେ ସବୁ ମିଶିକିରି ଗୋଟେ ନିଜେ ଭାବିଲୁ, ଆମର ମାନେ ଆମର ସେବା କରବାଟା ଗୋଟେ ଆମର ନିହାତି ଜରୁରୀ, ସେମାନେ ବହୁତ ଅସୁବିଧାରେ ଅଛନ୍ତି ବୋଲିକିରି। ସେଥିଲାଗି ଆମେ ଏଠିକି ଆସିଲୁ। ଆଉ ଦୀପାବଳି ଭଳିଆ ଦିନ ସେମାନେ ଦୁଃଖରେ ଥିବେ ବୋଲିକିରି ଆସିକିରି ଆମେ ସାହାଯ୍ୟ କଲୁ।
ସାର୍, ଆପଣ ପବିତ୍ର ଦୀପାବଳି ଉପଲକ୍ଷେ ଆପଣ ଗୋଟେ
ଦେଖ,
ଯୋଉ ଆଜି ସାର୍ ମାନେ ଆସିକି ଆପଣଙ୍କୁ କିଛି ସହଯୋଗର ହାତ ବଢ଼େଇଛନ୍, ଆପଣ ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ ରାମପୁର ଭିକାରୀ ସୁନା ଆମକୁ ଯେତେ ସହଯୋଗ କଲେ ଆଜି ପୁରା ଦୀପାବଳି ଦିନେ ଆଉ ଯେତେ ସହଯୋଗ କରିଛନ୍, ଖୁସିରେ ଆମେ ଅଛୁ। ଆର୍ ଗାଁରେ ତ କିଛି ସହଯୋଗ ନାଇଁ ପାଇ କି ସରକାର ଠାରୁ କିଛି ସହଯୋଗ ପାଇନି। ସେ ସାର୍ ଆସିକରି ଆମକେ ସହଯୋଗ କରିଛନ୍ ଭିକାରୀ ସୁନା, ଆର୍ କିଛି ସହଯୋଗ ସୁବିଧା ଆମେ ପାଇବାର୍ ନାହିଁ।
ତାଙ୍କ ସାଙ୍ଗସାଥି ଗ୍ରୁପ।
ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ।
ଦୁର୍ଗା ମାତା।
ମାଧବ ଉଚ୍ଚ ବିଦ୍ୟାପୀଠ।
ଦୁର୍ଗା ମାତା ମିଶିକରି ଆମକେ ସହଯୋଗ କରିଛନ୍, ଧନ୍ୟବାଦ।
ଆଚ୍ଛା, ଆପଣ କେତେ ଖୁସି ମନଉଛନ୍ ଆଜି?
ହଁ, ଆଜି ଆମେ ବହୁତ ଖୁସି। ଆମକେ ସାର୍ ଆସିକରି ଯେତେ ଦେଇଛନ୍ ଜିନିଷ ଏଇଟା ବେଟା କରିଛନ୍, ଆମକେ ଖୁସି ଅଛି।
ଆଉ ଗୋଟେ ଜିନିଷ କହୁଥିଲେ ଆପଣଙ୍କର ଇନ୍ଦିରା ଆବାସ ଘର ବାବଦରେ।
ହଁ, ଇନ୍ଦିରା ଆବାସ ଘର ନାଇଁ ମିଲବାର୍। ଆର୍ ଇନେ ତ ସବୁ ଅଛନ୍, ସେ ଲୋକମାନେ ପାଇଛନ୍। ଆମେ ବି ଇନେ ରହିଛୁ 30-40 ବର୍ଷ ହେଲାନ, ଆମକେ ଇନ୍ଦିରା ଆବାସ ଘର ନାଇଁ ମିଲବାର୍।
ଇନ୍ଦିରା ଆବାସରେ ଆପଣଙ୍କ ନାଁରେ ପଟ୍ଟାଟା ଅଛି ଏ ଜାଗାରେ?
ପଟା ଅଛି ଜାଗା, ଏଇ ଜାଗାରେ ନାଇଁ ନା, ଅଲଗା ଜାଗାଟା ଅଛି ଯେ ସେ ଇନର ଜାଗାର ପଟା ନାଇଁ ନା ବୋଲୁଛନ୍। ମାତ୍ର ଇନେ ଅଛନ୍ ଲୋକମାନେ ବନେଇ ବନେଇ କରି ରହିଛନ୍ ପାଖରେ ଥିଲା।
ଏଠୁ କେତେ ଦିନ ହେଲା ଆପଣ ରହୁଛନ୍ ଏଇ ଜାଗାରେ?
ହେଲାନ 30-40 ବର୍ଷ।
ସରପଞ୍ଚକୁ କହିଥିଲେ?
ସରପଞ୍ଚ କେ କହିଥିଲୁ, ସରପଞ୍ଚ ବୋଲଛି ଇନର ପ୍ଲଟ ନମ୍ବର ଆନ ବୋଲିକରି କହୁଛି, ପଟା ଆନ ବୋଲିକରି କହୁଛି।
ଆଚ୍ଛା।
ମାତ୍ର ସେ ପାଖେ ଅଛନ୍, ବନେଇ କରି ରହିଛନ୍ ଇନ୍ଦିରା ଆବାସ ଘର ମାନେ।
କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ କାଣା ଜଣାଇବ ଏନେ?
ଘର ଗୋଟେ ଜାଗା ମିଲୁ ଇନେ ବୋଲିକରି କହୁଛୁ। ଆର୍ ଆମେ ଇନାକା ରହିମୁ, ଆର୍ କେନେ ନାଇଁ ରହିମୁ। ହେନ୍ତା ତ ରହିଛନ୍, ଆର୍ ଆମେ ଛୁଆ ପିଲା ଧରିକରି କେନେ।